କରୋନା କାଳର ଏହି ବର୍ଦ୍ଧିତ ଲକଡାଉନ ସମୟରେ ଗରିବ ଅସହାୟମାନଙ୍କ ପାଇଁ ସାହାରା ପାଲଟିଛି ମାଲାବାର ଗୋଲ୍ଡ ଏଣ୍ଡ ଡାଇମଣ୍ଡ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମାଲାବାର କମ୍ପାନୀ ପକ୍ଷରୁ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ରାସନ ପ୍ୟାକେଟ ବଣ୍ଟନ କରାଯାଇଛି। ମହାମାରୀ କରୋନା ପାଇଁ ସବୁଠି ବଳବତ୍ତର ରହିଛି ଲକଡାଉନ। ଲକଡାଉନ ପାଇଁ ସବୁ ବନ୍ଦ ପଡ଼ିଥିବା ବେଳେ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସବୁ କଷ୍ଟ ଏବଂ ଦୁର୍ଦ୍ଦିନକୁ ଆଖି ଆଗରେ ରଖି ମାଲାବାର ସିଏସ୍ଆର୍ ପକ୍ଷରୁ କଳ୍ପନା ଶବରସାହି ଏବଂ ସତ୍ୟନଗର ବ୍ଲାଇଣ୍ଡ ଆସୋସିଏସନ ଠାରେ ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯାଇଛି। ମାଲାବାର ଓଡ଼ିଶାରେ ମାତ୍ର କିଛି ଦିନ ତଳେ ହିଁ ନିଜର ବ୍ୟବସାୟ ଆରମ୍ଭ କରିଥିବା ବେଳେ ତାର ଏପରି ଭିନ୍ନ ପ୍ରୟାସ ପାଇଁ ଶବରସାହି ବାସିନ୍ଦା ଖୁସି ବ୍ୟକ୍ତ କରିବା ସହିତ ଖାଦ୍ୟ ପ୍ୟାକେଟକୁ ଗ୍ରହଣ କରିଥିଲେ ଏବଂ ଅନେକ ସାରା ଧନ୍ୟବାଦ ଓ ଆଶୀର୍ବାଦ ଅଜାଡ଼ି ପକାଇଥିଲେ।
ହଉ, ମାଲାବାର ତରଫରୁ ଆମ ସାହିକି ଯେଉଁ କିଛି ରିଲିଫ ବଣ୍ଟା ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଯେ ଆମ ସାହିର କିଛି ଲୋକ, ଆମେ ତ ପ୍ରାୟ ଗରିବ ଶ୍ରେଣୀର କହିବାକୁ ଗଲେ, ଆମ ସାହିର ବହୁତ ଲୋକ ପାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ମାର୍ଚ୍ଚ ମାସରୁ ଓଡ଼ିଶାରେ ନିଜର ବ୍ୟବସାୟ ଆରମ୍ଭ କରିଥିଲା ମାଲାବାର ଗୋଲ୍ଡ ଏଣ୍ଡ ଡାଇମଣ୍ଡ। ଏହାର କିଛି ଦିନ ମଧ୍ୟରେ ହିଁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିଲା, ଯାହା ଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ଆରମ୍ଭ କରିଥିଲେ। ତେବେ ଏପରି ସ୍ଥିତିରେ କମ୍ପାନୀର ସିଏସ୍ଆର୍ ଫଣ୍ଡକୁ ସଠିକ ଭାବେ ବ୍ୟବହାର କରିବା ପାଇଁ ଗରିବ ଲୋକମାନଙ୍କୁ ଚୟନ କରିଥିଲା ଗୋଲ୍ଡ ଏଣ୍ଡ ଡାଇମଣ୍ଡସ୍। ଲକଡାଉନରେ ଖାଦ୍ୟ ପାଇଁ ଗରିବ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏହି ସମୟରେ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ରାସନ ଯୋଗାଇବାର ନିଷ୍ପତ୍ତି ନେଇଥିଲେ ମାର୍କେଟିଂ ମ୍ୟାନେଜର ସିଦ୍ଧେଶ୍ୱର ରଥ। ଅନ୍ୟପଟେ ଖୁବ୍ ଶୀଘ୍ର ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଲାବାର ପକ୍ଷରୁ ବ୍ୟବସାୟ ଆରମ୍ଭ କରାଯିବ ବୋଲି ମଧ୍ୟ ଲକ୍ଷ୍ୟ ରହିଛି। ସେହିପରି ଲୋକଙ୍କର ସମସ୍ତ ସୁବିଧା ଏବଂ ଅସୁବିଧାରେ ଆଗାମୀ ଦିନମାନଙ୍କରେ ମାଲାବାର ଗୋଲ୍ଡସ୍ ଆଣ୍ଡ ଡାଇମଣ୍ଡସ୍ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବ ବୋଲି କହିଛନ୍ତି ମ୍ୟାନେଜର ଶ୍ରୀନିବାସ ପାତ୍ର।
କମ୍ପାନୀର social responsibility 5% contribution towards CSR activity ରହୁଛି ପ୍ରତିବର୍ଷ। ତ ଏଇଟା ଆମର ରିସେଣ୍ଟଲି ଓପେନ୍ ହେଇଥିଲା ୱାନ୍ ମନ୍ଥ ପରେ ପରେ। ତ ଷ୍ଟିଲ୍ ମ୍ୟାନେଜମେଣ୍ଟ ଡିସାଇଡ୍ କଲା ଯେ ଆମେ 500 ଫ୍ୟାମିଲିକୁ food grocery kits provide କରିବୁ। ତ ସେଇ ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ ଆମେ 250 food kits already leprosy କଲୋନୀରେ with the association of BMC ଆମେ ଡେଲିଭରି ସମସ୍ତଙ୍କୁ ସେଇଟା ଦେଇଥିଲୁ। ଆଉ ନେକ୍ସଟ ଫେଜ୍ 250 ଫ୍ୟାମିଲିଜକୁ ଆମେ ଏଇଠି ଏବେ ଶବରସାହି, ଆଉ ନେକ୍ସଟ ଆମେ ବ୍ଲାଇଣ୍ଡ ଆସୋସିଏସନ୍ ଯେଉଁ ଅଛି ସେଇଠି ଆମେ ପ୍ରୋଭାଇଡ଼ କରୁଛୁ।
ଏଇଭଳି ଆକ୍ଟିଭିଟି ଆମର ୱାର୍ଲଡ ୱାଇଡ୍ ଚାଲି ଆସିଅଛି। ସବୁ ଷ୍ଟୋରରେ ଷ୍ଟୋର ତରଫରୁ 5% ସ୍ପେଣ୍ଡ ହୁଏ CSR ଆକ୍ଟିଭିଟିରେ। ତ ଆମେ ପ୍ରତି ବର୍ଷ ଏଇଭଳିଆ ଆପଣ ମ୍ୟାରେଜ୍, ଗରିବ ଝିଅମାନଙ୍କର ମ୍ୟାରେଜ୍ ହେଉ କିମ୍ବା ସ୍କଲାରସିପ୍ ହେଉ କିମ୍ବା କ୍ରୋନିକ୍ ଡିଜିଜେସ୍ ପାଇଁ ମେଡ଼ିସିନ ହେଉ, ଏଇଭଳିଆ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ ମାଲାବାରରେ।
ମାତ୍ର ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟବାସୀଙ୍କ ଭରସାର ଯୋଗ୍ୟ ହୋଇପାରିଛି ଏହି କମ୍ପାନୀ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଏବଂ କରୋନା ସମୟରେ ଗରିବ ଲୋକମାନଙ୍କ ବିପତ୍ତିରେ ସାହସର ସହିତ ଠିଆ ହେବା ସହିତ ତାଙ୍କ ବୋଝକୁ ହାଲକା କରିବାର ଏହି ଛୋଟ ପ୍ରଚେଷ୍ଟା ହିଁ ଏହାର ସକାରାତ୍ମକ ମନୋବୃତ୍ତିକୁ ସମସ୍ତଙ୍କ ସାମ୍ନାରେ ଉଜାଗର କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।